ବଙ୍ଗୋପସାଗରରେ ଆସୁଛି ବାତ୍ୟା, ଆଜି ଅବପାତ, 48 ଘଣ୍ଟାରେ ହେବ ଅଧିକ ଘନୀଭୂତ। ସମ୍ଭାବ୍ୟ ସାଇକ୍ଲୋନ୍ ପ୍ରଭାବରେ ଭିଜିପାରେ ଦକ୍ଷିଣ ଓଡ଼ିଶା। ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ କହିଲେ ରାଜସ୍ୱ ମନ୍ତ୍ରୀ। ସାମ୍ନାକୁ ଆସିଲା ହ୍ୟୁମାନ ସାଗରଙ୍କ ଆଉ ଏକ ଭିଡିଓ। ଆଠଗଡ଼ ପ୍ରୋଗ୍ରାମରେ ଧଇଁସଇଁ ହେଉଥିଲେ ସିଙ୍ଗର। ସେପଟେ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ କହିଲେ, ବଞ୍ଚିବାକୁ ଚାହୁଁନି, ମରିବାକୁ ଚାହୁଁଛି ବୋଲି ମେସେଜ କରିଥିଲେ ହ୍ୟୁମାନ। ଆସନ୍ତାକାଲିଠୁ ରାଜ୍ୟରେ ଧାନ କିଣା। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଲେ ସମବାୟ ମନ୍ତ୍ରୀ। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 11 ଦଫା ଦାବି ନେଇ ବିଶାଳ ସମାବେଶ। କର୍ମୀଙ୍କୁ ମାସିକ ଦରମା 18,000 ଏବଂ ସହକର୍ମୀଙ୍କୁ 9,000 ସହ ମାସିକ ପେନ୍ସନ୍ 5,000 ଦାବି। ଆଖି ବୁଜିଲେ ଭେଟରାନ ଅଭିନେତା ଧର୍ମେନ୍ଦ୍ର। 89 ବର୍ଷ ବୟସରେ ମୁମ୍ବାଇ ଘରେ ଭେଟରାନ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। ଶେଷ ଦର୍ଶନ ପାଇଁ ଭିଲେ ପାର୍ଲେ ସ୍ଥିତ ଶ୍ମଶାନରେ ସେଲିବ୍ରିଟିଙ୍କ ଭିଡ଼। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସଜେଇ ହେଉଛି ଅଯୋଧ୍ୟା, ଝଲସୁଛି ରାମନଗରୀ। ଆସନ୍ତାକାଲି ପିଏମ୍ ମୋଦିଙ୍କ ଦ୍ୱାରା ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଲାଗିଲାଣି ଶ୍ରଦ୍ଧାଳୁଙ୍କ ସହ ସାଧୁସନ୍ଥଙ୍କ ଭିଡ଼।